ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର। ତ ଏଇଟା ନା ମୁଁ ଆଜି ତିଆରି କରୁଛି କ'ଣ କହିଲେ, ଏଲୋଭେରା ଆଉ ଲେମ୍ବୁର ମାନେ ଗୋଟେ ଜୁସ୍ ଟାଇପ୍ର, ମାନେ ଜେଲ୍ ଟାଇପ୍ର ଗୋଟେ କରୁଛି। କାହିଁକି ଏଇଟା ଶ୍ରିୟା ମୁଣ୍ଡରେ ଲଗେଇବ, ତା'ର ମାନେ ଡେଣ୍ଡ୍ରଫ୍ ଏମିତି ସବୁ ହେଇଯାଉଛି, ଯେମିତି ମାନେ ସାଇର ହେଇଥିଲା। ତ ସେଇଟା ମୁଁ ସେଇଥିପାଇଁ ଶ୍ରିୟା ପାଇଁ ଏଇଟା ମୁଁ ମାନେ ପ୍ରିପେୟାର କରୁଛି ଆଜି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମାନେ ସାଇରେ ଯେମିତି ହେଇଥିଲା ନା, ଶିରାର ବି ସେମିତି ହେଲାଣି। ଆଉ ପୁରା ମଇଳା ହେଇକିରି ପୁରା ମୁଣ୍ଡ ବହୁତ ସ୍ମେଲ୍ ହେଉଛି ଖାଲି। ଆଉ ଭାବିଲି ବି ଲଗେଇବି, ଲଗେଇଦେବି, କାରଣ ଡର ଲାଗୁଛି ଏମିତି ଯଦି ମୁଣ୍ଡରେ ଘା ହେଇଯିବ ନା, ଇଏ କରିବାକୁ ବହୁତ, କ୍ଲିନ୍ କରିବା ବହୁତ ମାନେ ପ୍ରୋବ୍ଲେମ୍ ବହୁତ ହେବ। ଆଉ ଗୋଟେ ଆସିଲା ଭାଇ ଆମର। ହେଲା ସେତିକି। ସାଇର ନା ଏକ୍ଜାମ୍ ଆହୁରି ଚାଲିଛି, ଆଉ 2 ଦିନ ଏକ୍ଜାମ୍ ଅଛି। ଗାଧେଇନି ଆହୁରି, ତାକୁ ଗାଧେଇ ରେଡ଼ି କରି, ରେଡ଼ି କଲା ପରେ ରିପୋର୍ଟ ସରିଯାଇଛି, ଓରାଲ୍ ଏକ୍ଜାମ୍ ଅଛି ଖାଲି। ହଁ, ହେଲା, ହାଫ୍ ଇୟର୍ଲିର ଚାଲିଛି। ତ ଶ୍ରିୟାର ସରିଗଲାଣି।
ମୋର 23 ତାରିଖରୁ ସରିଗଲାଣି।
ତ ଶ୍ରିୟାର ସରିଗଲାଣି।
ତେଲ ମୁଣ୍ଡ ହଉଛି।
ତେଲ ମୁଣ୍ଡ ହଉଛି?
ହଁ।
ହଉ।
ଏଇଟା ତେଲ ନାହିଁ, ଯୋଉଟା ତୁ ଯୋଉ ବାଳ କାଟି ଆଇଥିଲୁ ସେଇଟା।
ତୁ ଯେମିତି ଲଗେଇ ନଥିଲୁ, ଦିଦି ହେଲେ ସେମିତି ଲଗେଇଛି, ହେଲା।
ବାଳ କାଟି ଦେଇଥିଲି।
ହଁ, ବାଳ କାଟି ଦେଇଥିଲୁ ନା, ସେମିତି। ସମସ୍ତେ ଖାଇସାରିଲା, ଜଳଖିଆ ସମସ୍ତେ ଖାଇସାରିଲେଣି। ତାପରେ ଆଜି ଘର ଯାକ ଟିକେ ଝାଡ଼ିଦେବି, କାରଣ ଦଶହରା ପୂର୍ବରୁ ଝାଡ଼ା ସବୁ କରିଦେଇଥିଲି, ଆଉ ଅଳ୍ପ ଅଛି। ଗୋଟେ ବେଡ଼ରୁମ୍ଟା ଝାଡ଼ିବି ଟିକେ, ଆଉ ମାନେ କିଚେନ୍ଟା ବି ଅଛି, କିଚେନ୍ଟା ଜଲ୍ଦି ମଇଳା ହୋଇଯାଏ, ତ କିଚେନ୍ ଗୋଟେ ଅଛି, ସଫା କରିବି। ଆଉ ସବୁ ଆଉ ଟିକେ ଟିକେ ଝାଡ଼ା ଝୁଡ଼ି କରିଦେବି। ସବୁ କରିଦେଲା ପରେ କି ହେବ, ଆଉ ତାପରେ ସେ ସବୁ କାମ ଅଛି, ସବୁ କାମ ସାରିବି। ସାରିଲା ପରେ ଘର ଝଡ଼ା ଝଡ଼ିରେ ଲାଗିବି। ଆଉ ଲାଗିଲା ପରେ ଆପଣଙ୍କ ସହିତ କଥା ହେବି। ଘର ମାନେ ନିଜ ଘର ନା, ସରି, କିଣା, ଆମେ କିଣିଛୁ ଘର ନା ଭଡ଼ାରେ, ମାନେ ଭଡ଼ାରେ ରହୁଛୁ, ତ ସେୟାର କରିବି ଆପଣଙ୍କ ସହିତ ପରେ ପରେ ସବୁ।
ଦିଦି।
ଚାଇ ରେଡ଼ି ନା? ଏକ୍ଜାମ୍ ଦେବ ନା?
ନାଇଁ।
ଆଉ କ'ଣ ପାଠ ପଢ଼ିବା କଥା କହୁନି, ଆଉ ବାକି ସବୁ କରିବା। ଚାଲ ଚାଲ ଚାଲ, କାମ ଅଛି। ହଁ, ଚାଲ ଷ୍ଟାର୍ଟ।
ଆଜିର ଲଞ୍ଚରେ ନା ଆଜି ସୋମବାରଟା, କିନ୍ତୁ ସୋମବାର ମୁଁ ଉପବାସ କରୁନି। ତ ଏମିତି ହଳଦିଆ ଖେଚୁଡ଼ି, ଆଳୁ ଭଜା, ଆଉ ଏଇଟା ତ ମାନେ ଝଟା ଭଜା, ମୁଗ ଡାଲି କରିଦେଇଛି। ଆଉ ସେମାନେ ଖାଇବେ, ସେମାନେ ତାଙ୍କର ଟାଇମ୍ ହେଲେ ଉଠିକି ଖାଇବେ। ତ ମୁଁ ମୋର ଚାଲିଲି କାମରେ ରେଡ଼ି। ଆମର ଦେଖନ୍ତୁ, ହେଲ୍ପର୍ ଜଣେ ସାଇ ଆମର ହେଲ୍ପ କରୁଛି। ସେ ହେଲ୍ପ କରୁ କରୁ କେତେ ସୁନ୍ଦର ସେ ଝାଡ଼ୁ ଦେଉଛି। ତାପରେ ତାଙ୍କ ଦୁଇ ଜଣ ଭିତରେ ଝଗଡ଼ା ଲାଗିବ, ମୁଁ ଘର ଝାଡ଼ିବି, ମୁଁ ଘର ଝାଡ଼ିବି। ତ ସେ ଦୁଇ ଜଣ ଲାଗିଛନ୍ତି। ତାପରେ ମୁଣ୍ଡ ଖରାପ କରିବା ପାଇଁ ସେମାନେ ଏମିତିଆ କାମ ଥିଲେ ନା ବହୁତ ମୁଣ୍ଡ ଖରାପ କରନ୍ତି ସେମାନେ। ତ ମୁଁ କାମ କରିବି, କବାଟ ବନ୍ଦ କଲେ ବି ସେମାନେ ରହିବେନି। ତ ଚାଲନ୍ତୁ। ହଁ, ଆଜି ମାନେ ଯେତେ ସ୍ପିଡ଼ଲି ଦେଖାଉଛି ନା ମାନେ ଭିଡ଼ିଓରେ ନା, ଏତେ ସ୍ପିଡ଼ଲି ତ କାମ ହେଇନି। ମାନେ ବହୁତ ଟାଇମ୍ ଲାଗିଲା ମୋତେ, 2 ଘଣ୍ଟା ପାଖାପାଖି ଲାଗିଲା। ଖାଲି ହଲ୍ଟାରେ ହିଁ ମୋତେ ଘଣ୍ଟାଏ ଉପରେ ଲାଗିଗଲା। ତ ଫ୍ୟାନ୍ ଏସବୁ ଟିକେ ଟିକେ ଝଡ଼ାଝଡ଼ି କରିଦେଲି। ଆଉ ଫ୍ୟାନ୍ ପୋଛିବା ପାଇଁ ମାନେ ତାକୁ ଏମିତି ମାନେ ଅଲଗା ପୋଛିବାକୁ ପଡ଼ିବ। ବେଶୀ ହେଇନଥିଲା, ମାନେ ଦଶହରାକୁ ତ ସବୁ ସଫା କରିଥିଲି। ତ ଏଇଟା କ'ଣ ନା ଦିନସାରା ୱିଣ୍ଡୋ ଖୋଲା ରହେ, ତ ଟିକେ ଧୂଳିଟା ବେଶୀ ହୁଏ ଏଠି, ମାନେ ହଲ୍ଟା ଟିକେ ଧୂଳି ହୁଏ। ଆଉ ଏଇସବୁ ସାମାନ ନା କ'ଣ କହିଲେ, ଏମାନଙ୍କର ବହିପତ୍ର ଯେଉଁ ଏକ୍ଜାମ୍ ଚାଲିଥିଲା, ଗୋଟେ 2 ସପ୍ତାହ ପାଖାପାଖି ଏମାନଙ୍କର କଣ୍ଟିନ୍ୟୁଅସଲି ଏକ୍ଜାମ୍ ଚାଲିଥିଲା। ତ ଏସବୁ ବହିପତ୍ର ଏସବୁ ଉପରେ ଆଣି ଯିଏ ସେ ପକାଇ ଦେଉଛନ୍ତି। ଆଉ ଯେଉଁ ମାନେ ଗାଁରୁ ଯେଉଁ ବଡ଼ି ଆଉ ସେଉ ଏସବୁ ଆଣିଥିଲା ନା, ମୁଁ ଏମିତି ଟିପୟ ଉପରେ ରଖିଦିଏ, କାରଣ ତଳେ ନା କଳା ପିମ୍ପୁଡ଼ି ବେଶୀ ହେଇଯାଆନ୍ତି। ତ ସେଇଟା ବି ରଖିଦେଇଥିଲି। ତ ତାପରେ ତାକୁ ସେସବୁ ବାହାର କରିଥିଲି। ବାହାର କଲା ପରେ ତାକୁ ସେ ଟିପୟଟାକୁ ଟିକେ ଧୁଆଧୁଇ କରିଦେବି, ଧୋଇଦେବି ଟିକେ। ଆଉ ଏ ଟିଭି ୟୁନିଟ୍ଟା ମାନେ ଏଇଟା ବି ବହୁତ ଧୂଳି ଜମି ଯାଉଛି, କାହିଁକିନା ଯେଉଁ ଏତେ ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଲା ନା, ପୁରା ମେ ଜୁନ୍ ମାସରୁ ବର୍ଷା ଷ୍ଟାର୍ଟ ହେଲା, ତ ସେଇ ବର୍ଷା ଯୋଗୁଁ ନା ପୁରା ଭିତର ଯାକ କେମିତି ଗୋଟେ ହ୍ୱାଇଟ୍ ଟାଇପ୍ର ହେଇଯାଇଛି, ଯେଉଁଟାକି ବେଶୀ ୟୁଜ୍ ମାନେ ସେପଟେ ମୋର ଯେଉଁ ରାଇଟ୍ ସାଇଡ଼୍ଟା ନା, ସେଇଟା ମାନେ ହ୍ୱାଇଟ୍ ଟାଇପ୍ର କେମିତି ଗୋଟେ ହେଇଯାଇଛି। ତ ସେଇଟାକୁ ମୁଁ ଭାବୁଛି କେମିତି ସଫା କଲେ, କେମିତି ମାନେ ଟିକେ ଖୋଲା ରଖିଲେ ଟିକେ ଭଲ ଲାଗିବ। ତ ମେନଲି ଆମର ମାନେ ଏଇଟା ନା ମାନେ ଅନ୍ୟ ମାନେ ସଜାବଟ ଜିନିଷ କମ୍ ଦେଖିବେ, ମେଡ଼ିସିନ ଭିତରେ ନା ଖାଲି ଆମର ମେଡ଼ିସିନ ସବୁ ଭର୍ତ୍ତି ହେଇଛି।
ତ ଏଇଟା ଦେଖନ୍ତୁ ଶ୍ରେୟାର ଫଟୋଟା ଗୋଟେ। ଶ୍ରେୟା ମୋର କେତେ 3 ବର୍ଷର ହେଇଥିଲା, ତ ଜଷ୍ଟ ସେ ନର୍ସରୀ ଆଡ଼ମିସନ୍ ହେଇଥିଲା ଏମିତି। ତ ତାଙ୍କର ଅଫିସ୍ ପାର୍ଟି ଥିଲା, ତ ମୁଁ ସେଟାରେ ଶ୍ରେୟା ଯାଇଥିଲା, ଫଟୋ ଉଠେଇଥିଲା, ପୁରା ଚକୋଲେଟ୍ ବ୍ୟାଗ୍ ଧରି ସେ ଫଟୋ ଉଠେଇଛି। ତ ସେ ଫଟୋଟା ତାର ଅଛି। ସାଇର ବି ଫଟୋ ଅଛି, ବାକି ତାକୁ ବନ୍ଧାଇନି, ରଖା ହେଇଛି ଖାଲି ଫଟୋଟା। ଆଉ ଏସବୁ ଟିକେ ମାନେ ବାହାର କରିଦେଲି, ସଫା ପୋଛାପୋଛି। ଏ ଯେଉଁ ରାଇଟ୍ ସାଇଡ଼୍ଟା କହୁଛି ନା, ରାଇଟ୍ ସାଇଡ଼୍ଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ଭିତର ଯାକ ପଟେ। ତ ତାକୁ ଭାବୁଛି ଟିକେ ଏମିତି ଖୋଲା ରହୁ। ଖୋଲା ରଖିବାର କିଛି ନାହିଁ, ସାଇ ଆମର ମାନେ 10 ଥର ଖୋଲିବ ବନ୍ଦ କରିବ ସିଏ, ତ ସେଇଥିପାଇଁ ତାକୁ ବନ୍ଦ କରି ରଖା ହେଇଯାଉଛି। ଆଉ ସବୁ ଏସବୁ ଟିଭି ୟୁନିଟ୍ ପଛପଟ ମୁଁ ପୁରା ଆଉ ଘୁଞ୍ଚେଇନି, କାରଣ ମାନେ ପରେ ଘୁଞ୍ଚେଇବି ଯଦି। ପଛପଟଟା ବି ଏତେ ମଇଳା ହେଇନଥିଲା, ସବୁ ସଫାସଫି କରିକି କରିଦେଇଛି। ଆଉ ଟିଭିକି ତ ମାନେ ଦେଖୁଛନ୍ତି ନା, ସେପଟେ ଯେମିତି ରଖାହେଇଯାଇଛି କଭର୍ କରିକି, ତାକୁ ଆଉ ଉପରକୁ ଆଉ ରଖା ହେଇପାରୁନି, ପୁରା ଟେକିକି ରଖିବାର ଅଛି। ଆଉ କେହି ତ ମଧ୍ୟ ଏଇ ଟିଭିର ବି ଡିମାଣ୍ଡ ନାହିଁ ଏତେ, ତ କେହି ବି ନେଉନାହାନ୍ତି ମଧ୍ୟ। ତ ସେମିତି ଘର ଗୋଟେ ସାଇଡ଼୍ରେ ସେ ସେମିତି ରହିଛି, ଅଛି, ସେ ରଖା ହେଇଯାଇଛି ତାକୁ କଭର୍ କରିକି। ତ ମାନେ ଘର ଝାଡ଼ୁ ସବୁ ସରିଲା। ଆଉ ଏସବୁ ସରିଲା ପରେ ତାକୁ ସବୁ ଝାଡ଼ୁ ଲଗେଇ ଦେଉଛି। ଝାଡ଼ୁ ଲଗେଇଲା ପରେ ତାକୁ ମାନେ ଯାହା ଥିବ ପରେ ତାକୁ ସଫାସଫି ସବୁ। ଏଇ ଯେଉଁ ଟିଭି ୟୁନିଟ୍ଟା ନା, ମାନେ ଯେଉଁ ଦେଖାଯାଉଛି ନା, କିନ୍ତୁ ବହୁତ ଭାରି ହେଉଛି। ଟିକେ ଘୁଞ୍ଚେଇବାକୁ ମୋତେ ଦୁଇ ଜଣ ନହେଲେ ଘୁଞ୍ଚେଇ ହୁଏନି। ତ ମୁଁ ଏମିତି ପଛପଟୁ ହିଁ ତା'ର ସବୁ ଝାଡ଼ୁ ଲଗେଇଦେଲି ଟିକେ ଟିକେ ବୋଲେ ଇଏ କରିଦେଲି। ଆଉ ବାକି କ'ଣ କହିଲେ, ପୁରା ତ ଘର ପୁରା ସବୁ ଯାହା ମଇଳା ଥିଲା ସବୁ ତ ସବୁ ଝଡ଼ାଝଡ଼ି ହେଇଗଲା। ତାକୁ ମାନେ ପୁରା ଝାଡ଼ୁ ମାରିଦେବି। ଝାଡ଼ୁ ମାରିକିରି ପୁରା ସଫା ହେଇସାରିଲା ପରେ ପୁଣି ଆଉଥରେ ଘର ପୋଛାଟା କରିବି। ଆଉ ସୁ ଷ୍ଟାଣ୍ଡଟା ବି ଥିଲା ନା, ସେଇଟା ବି କେବେଠୁ ମାନେ ବର୍ଷା ଏସବୁ ହେଇକିରି ଖରା ଟିକେ ବାଜିବା ଦରକାର ସବୁ ଜିନିଷରେ। ମୋତେ ନା ଟିକେ ଖରା ବାଜିଲେ ଏଇଟା ବହୁତ ବଢ଼ିଆ ଭଲ ଲାଗେ। ସବୁ ଜିନିଷ ଯାହା ବି ହଉ ଗୋଟେ ସ୍ମେଲ୍ ଯାଏ ସେସବୁ। ତ ମୁଁ କ'ଣ କଲି ନା, ସେ ସୁ ଷ୍ଟାଣ୍ଡ ଜୋତା ସହିତ ମୁଁ ଏମିତି ବାହାରେ ରଖିଦେଲି ତାକୁ ନେଇକି। ଆଉ ବାକି ଝରକା ଏସବୁ ଅଛି, ଝରକାକୁ ଏମିତି କପଡ଼ା ଧରି ଟିକେ ଟିକେ ପୋଛା ପୋଛି କରିଦେବି ଟିକେ। ଆଉ ସେ ବି ହେଇଯିବ, ଗ୍ଲାସ୍ ଏସବୁ ଟିକେ ପୋଛିଦେବି। ଆଉ ଏପଟେ ଆମର ସାଇଡ଼୍ରେ ଦେଖନ୍ତୁ ଚାଲିଛି କେମିତି କାମ। ଆଉ ଟାଇମ୍ ମାନେ ଅଧଘଣ୍ଟାଏ ପାଖାପାଖି ମୁଁ ଘର ଝାଡ଼ିବା ପୂର୍ବରୁ ତ ରଖିଥିଲି ସବୁ, ଏସବୁ ନେଇ ଯେତେବେଳେ ରଖିଦେଲି, ଏଠି ଖରାରେ ଟିକେ ଜୋତାଟା ବାଜିବ ମଧ୍ୟ। ତ ସୁ ଷ୍ଟାଣ୍ଡଟାକୁ ଟିକେ ଝଡ଼ାଝଡ଼ି କରି ତାକୁ ଆଣିଦେବି। ଆଣିଲା ପରେ ତାକୁ ମାନେ ଜୋତା ଯାକ ଥାଉ, ମୋତେ ଲାଗୁଛି ଟିକେ ବାରଣ୍ଡାରେ ଟିକେ ଖରାଟା ପଡ଼ୁଛି ନା, ସେ ଖରାରେ ଟିକେ ଶୁଖୁଥାଉ, ମାନେ ଶୁଖିବ ନାହିଁ ତ ଟିକେ ଖରା ବାଜୁ, ଭଲ ଲାଗିବ।
ଆଉ ଏପଟ ବେଡ଼ରୁମ୍ଟା ଖାଲି ମାନେ ଯେଉଁ ଉପର ଯାକ ଅଛି ତ ମୁଁ ଆଉ ବାହାର କରିନି। ତ ଉପରେ ମାନେ ଗଦା ଏସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରଖା ହେଇଯାଇଛି। ଆଉ ଖାଲି ଆଲମାରିର ଉପରଟା ମାନେ ସବୁ ଯାହା ବି ଜିନିଷ, ଯେତିକି ଜିନିଷ ସାଇକେଲ ଲୁଚା ହେଉଛି ନା, ସେ ଉପରେ ରଖା ହେଇଯାଉଛି। ତ ଏମିତି ଅଛି, ଟିକେ କ୍ଲିନ୍ କରିଦେଇ। ତ ଦଶହରା ପୂର୍ବରୁ ତ ସବୁ କରିଦେଇଥିଲି ପ୍ରାୟ, ଅଳ୍ପ ଟିକେ ଟିକେ ହେଇଯାଇଛି। ମେନ୍ ହଲ୍ଟା ଏକା ମାନେ ୱିଣ୍ଡୋ ସବୁ ଖୋଲା ରହିଥାଉଛି, ତ ସେଇଥିପାଇଁ ମାନେ ଟିକେ ଧୂଳି ହେଇଯାଇଛି ମୋଷ୍ଟଲି ସେଇଟା ଅଛି। ସେପଟ ବେଡ଼ରୁମ୍ଟା ଗୋଟେ ପାଖାପାଖି ହେଇଗଲାଣି, ସେମାନେ ସବୁ ଖାଇଲେଣି, ତ ହଜବେଣ୍ଡ ଶୋଇଛନ୍ତି। ତ ମୁଁ ଆଉ ସେଇଟା ପରେ କରିବି ଗୋଟେ ଦିନ ସକାଳୁ ଲାଗିକି। ଆଉ କିଚେନ୍ ଗୋଟେ, କିଚେନ୍ ତ ମୁଁ ଭାବୁଛି ଆଉ ମାନେ ଦିୱାଲି ପାଖାପାଖି ହଉ, ଖାଲି ମୁଁ ଝାଡ଼ୁ କରିଦିଏ, ପରେ ସବୁ ସେ ସବୁ କ୍ଲିନ୍ କରିବି ଟିକେ। ଟିକେ ମାସ୍କ ସବୁ ଆଉ ସାଇର ସେଇଟା ଡଗ୍, ଏମିତି ସବୁ କ'ଣ କ'ଣ ସବୁ ରଖା ହେଇଛି କହୁଛି ଅଛି। ତିରଙ୍ଗା ଆଣିଥିଲେ, ଏମିତି ସବୁ ଅଛି। ତାକୁ ଏଇଟା ଟିକେ କ୍ଲିନ୍ କରିବି।
ଏଇ ବେଡ଼ରୁମ୍ଟା ବି ଟିକେ ଝଡ଼ାଝଡ଼ି କରିଦେଲି। ସବୁ ରେକର୍ଡ଼ କଲାବେଳୁ ହେଇପାରୁନି, ମାନେ ଏପଟେ ଘର ଝାଡ଼ୁଥିବି, ସେପଟେ ତାପରେ ମୋବାଇଲ ସେଟ୍ କରିବ, ତ ହେଇପାରୁନି। ତ ସବୁ ମୁଁ ଆପଣମାନଙ୍କ ସହିତ ଆଜି ଆଉ ସେ ମାନେ ଦେଖେଇ ପାରୁନି ଆଉ। ତ ଘର ଝାଡ଼ୁ ସରିଲା। ଝାଡ଼ୁ ସରିଲା ପରେ ଘର ପୋଛା ଷ୍ଟାର୍ଟ କରିଦିଏ। ଆଉ ଏଇଟା ଠାକୁର ରହନ୍ତି, ତ ଠାକୁର ଘରଟା ଆଗ ପୋଛାପୋଛି କରିଦେବି। ତାପରେ ଏମିତି ମାନେ ସେ ହଲ୍ ଏସବୁ ଟିକେ ପୋଛାପୋଛି, ମାନେ ପୋଛା ମାରିଦେବି ଟିକେ। ଡବଲ୍ ପୋଛା ମାରିଲି, କାରଣ ମାନେ ବହୁତ ଯେହେତୁ ଧୂଳି ହେଇଯାଇଥିଲା ନା, ତ ଦୁଇଥର ମୋତେ ପୋଛା ମାରିବାକୁ ପଡ଼ିଲା। ଆଉ ଏ ଟିପୟ ଏସବୁ ଷ୍ଟାଣ୍ଡ ତାକୁ ନେଇକି ମାନେ ଧୁଆଧୁଇ କରିଦେଇଥିଲି। ଧୋଇଥିଲା ପରେ ତାକୁ ନେଇ ଟିକେ ଖରାରେ ରଖିଦେବି, ସେ ଶୁଖିଯିବ। ଆଉ ଶୁଖିଯିବ, ତାପରେ ତାକୁ ପରେ ଆଣିବି। ଆଣିଲା ପରେ
କାମ ସରିଲା।
2ଟା 15 ହେଲାଣି, 11:30ରୁ ଷ୍ଟାର୍ଟ କଲି। ଭୋକ ଜୋର ହେଲାଣି। ଖାଲି ହଲ୍ ଗୋଟେ ବେଡ଼ରୁମ୍ରେ ହେଇଗଲା, ଆଉ ଗୋଟେ ବେଡ଼ରୁମ୍ ସେପଟର ବେଡ଼ରୁମ୍ଟା ଅଛି, ତ ଶୋଇଛନ୍ତି ସେଇଟା କାଲିକି ସଫା କରିବି। ଆଉ ଏମାନେ ସବୁ ଖାଇସାରିଲେଣି, ମୁଁ ଯାଉଛି ଖାଇବି, ଭୋକ ଜୋର ହେଲାଣି। ଖାଇ ସରି ଗାଧେଇବି, ପୁରା ହାତ ଗୋଡ଼ ଏସବୁ ରହିଛି। ତ ଗାଧେଇ ସାରେ, ଗାଧେଇ ସାରିଲା ପରେ ଖାଇବି। ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଶ୍ରେୟା ଆଜି ଶୋଇନି, ସେ ପ୍ରାୟ ଖରାବେଳେ ଶୁଏନି। ତାର ଲେଖାପଢ଼ା ଯାହା ବି କାମ ଅଛି ନା, ସେ ସାଇଲେନ୍ସରେ ବସି ତା କାମ ସାରେ ନା ନାଇଁ? ଶ୍ରେୟାର ସାଇର ଦୁଇ ଜଣ ଯାକର ଦିୱାଲି ହଲିଡ଼େ ପୁରା 20 ଡେଜ୍ ପାଇଁ ପୁରା, ନାଇଁ? ୱେଡ଼ନେସଡେରୁ ପୁରା ଷ୍ଟାର୍ଟ ହେଇଯାଉଛି।
ପୁରା ଛୁଟି 15 ନଭେମ୍ବର।
16 ଯାଏଁ ଛୁଟି ଅଛି, 16 ଯାଏଁ ଛୁଟି ଅଛି।
16 ଯାଏଁ ପୁରା ଛୁଟି, 16 ନଭେମ୍ବର।
16 ନଭେମ୍ବର ଯାଏଁ ଛୁଟି, 17ରେ ଖୋଲିବ। ହଁ, ଦେଖ, ହଁ କହୁଛି, ଏଇଟା ଆମର ମାନେ ନିଜ ଘର ନା ରେଣ୍ଟରେ ରହୁଛୁ, ଭଡ଼ା ରହୁଛୁ। ତ ଜାଣିପାରୁଥିବେ ଦେଖିକି, ମାନେ ଏଇଟା ଆକ୍ଚୁଆଲି ଭଡ଼ା ଘର ଆମର, ଭଡ଼ାରେ ହିଁ ରହୁଛୁ। ଆଉ ଗଲା ନଭେମ୍ବରରେ ମୁଁ ଏ ଘରକୁ ଆସିଲି। ଆଉ ଏ ଘରକୁ ଆସିଲି, ଭଲ ଅଛି। ମାନେ ସବୁଠୁ ମେନ୍ ହେଉଛି, ଏ ଘରକୁ ଆସିଲା ପରେ ହିଁ ମୋର ୟୁଟ୍ୟୁବ୍ ଷ୍ଟାର୍ଟ ହେଲା। ଆଉ ଗଲା ନଭେମ୍ବରରେ ମୁଁ ଷ୍ଟାର୍ଟ କରିଥିଲି, ନଭେମ୍ବର 10ରେ ମୁଁ ଷ୍ଟାର୍ଟ କରିଥିଲି। ତ ନଭେମ୍ବର 1ରେ ଆମେ ଏ ଘରକୁ ଆସିଥିଲୁ, ତ ଷ୍ଟାର୍ଟ କଲି। ସେଇଟା ମୋ ପାଇଁ ଗୋଟେ ବହୁତ ଭଲ ଜିନିଷ ଗୋଟେ। ଆଉ ଦେଖାଯାଉ, ଭଗବାନଙ୍କର ଯଦି ଯୋଗ ଅଛି, ଯେଉଁ କୁହନ୍ତିନି ଭୂମି କନ୍ୟା ଏସବୁ ଯୋଗରେ ମାନେ ଭାଗ୍ୟରେ ଥିଲେ, ଯୋଗ ଥିଲେ ମିଳେ। ଯଦି ଯୋଗ ଥିବ ଆମର ଗୋଆରେ କିଛି ଘର ଜାଗା କିଣିବା ପାଇଁ, ତ ନିଶ୍ଚୟ ମିଳିବ ସେଇଟା। ସେଇଟା ଭଗବାନଙ୍କ ଦୟାରୁ। ଆଉ ନିଶ୍ଚୟ ତ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି ନିଶ୍ଚୟ। ତ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ରହିଥାଉ ଆଉ ଟିକେ ପ୍ଲିଜ୍ ଭଲ ପାଇବା ଟିକେ ବଢ଼ଉଥାନ୍ତୁ। ଆଉ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଚାହୁଁ ମାନେ ଭାବୁଥିଲି ଗୋଟେ ମାନେ କ'ଣ କହିଲେ ନା, ଗୋଟେ ଫେସିଆଲ୍ ଧରି ଆସି। ଗୋଟେ ଫେସିଆଲ୍ ତ ମୁଁ ଦେଖେଇଥିଲି ରଜ ଟାଇମ୍ରେ, ଆଉ ଗୋଟେ ଫେସିଆଲ୍ ଖାଲି ଅରେଞ୍ଜର ଫେସିଆଲ୍। ବିଶ୍ଵ ସତ କୁହନ୍ତୁ, ମୁଁ ଯେଉଁଟା ମୁଁ ମୋ ସ୍କିନ୍ରେ ଆପ୍ଲାଏ କରେ ନା, ସେଇଟା ମୁଁ ଆପଣମାନଙ୍କୁ ଦେଖାଏ। ବହୁତ ଇଜି, ମୁଁ ଏତେ କେମିକାଲ୍ ୟୁଜ୍ କରେନି। ଡେଲି ଭିଡ଼ିଓରେ ଦେଖିକି ବି ଜାଣିପାରୁଥିବେ, ତ ୟୁଜ୍ କରେନି ବି। ତ ସେଇଟା ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଫେସିଆଲ୍ ଆଗକୁ ସେୟାର କରିବି। ତ ନିଶ୍ଚୟ ଆପଣମାନେ ଡିଫରେଣ୍ଟ ଟାଇପ୍ର ଟିକେ ଫେସିଆଲ୍ଟା, ଯେଉଁଟାକି ମୋତେ ମୋ ସ୍କିନ୍ ସୁଟ୍ କରେ। ମୋର ବହୁତ ସେନ୍ସିଟିଭ୍ ସ୍କିନ୍, କ୍ରିମ୍ ଫ୍ରିମ୍ ଏସବୁ ମୁଁ ଡେଲି ୱେରେ ମୁଁ ଲଗାଏନି ମଧ୍ୟ। ହଁ, ସେୟାର କରିବି ନିଶ୍ଚୟ ଆପଣମାନଙ୍କ ସହିତ। ପ୍ଲିଜ୍ ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ ସେ ଭିଡ଼ିଓକୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଆଉ ମୋ ମମିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ୱାନ୍ ଇୟର୍ ହେଇଗଲା, ନଭେମ୍ବର ଆସିଲେ ୱାନ୍ ଇୟର୍ ହେଇଗଲା ମୋର ୟୁଟ୍ୟୁବରେ ହେଇଯିବ, ବର୍ଷେ ପୁରା କମ୍ପ୍ଲିଟ୍ ହେଇଯିବ। ବର୍ଷରେ ବହୁତ କିଛି ଶିଖିଲି, ବହୁତ କିଛି ନଲେଜ୍ ବି ବହୁତ ମିଳୁଛି, ଆହୁରି ମିଳିବ ମଧ୍ୟ। ନଲେଜ୍ ଗୋଟେ ଏମିତିଆ ଜିନିଷ, ଯେଉଁ ଜ୍ଞାନ ସେ କେବେ ବି ସରେନି ଆଉ ବାଣ୍ଟିଲେ ବଢ଼େ ମଧ୍ୟ। ତ ଆପଣମାନଙ୍କର ଭଲ ପାଇବା ବି ମିଳୁଛି, ତ ଏମିତି ମିଳୁଥାଉ ଭଗବାନଙ୍କ କୃପାରେ। ପୁଣି ମାନେ ଏ ଯେଉଁ ସଂଘର୍ଷମୟ ଜୀବନ ଚାଲିଛି ନା, ସେ ସଂଘର୍ଷମୟ ଜୀବନ ଏମିତି ଚାଲୁଥାଉ। ସଂଘର୍ଷ କରି କରି ମଣିଷ ବି ବହୁତ କିଛି ଶିଖୁଛି, ମୁଁ ବି ବହୁତ କିଛି ଶିଖୁଛି। ଏମିତି ଶିଖିବାକୁ ମିଳୁଥାଉ ମୋତେ ସବୁବେଳେ। ତ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଭିଡ଼ିଓକୁ ସିଓର ଲାଇକ୍ କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।